ଆପଣ ଯେଉଁ କରେ ବିକାଶ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ ହାତମୁଠା ସ୍ଥାନ ହେଇଛି ଏବଂ ଗରିବ ଲୋକର ସବୁ କାମ ଚାଲିଛି। ରେସନ କାର୍ଡ଼ ମେନ୍ କାମ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରମାରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଲା, ସେଥିରେ ବହୁତ ଗରିବ ଲୋକ ଉନ୍ନତ ହେଲେ। ଆଉ ବଡ଼ ବଡ଼ ଡାକ୍ତରଖାନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ୟାପିସନ୍ କରିଛନ୍ତି। ଆଉ ଆମ ୱାର୍ଡ଼ଟା ବିକାଶ ଚାଲିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଉତ୍ତର ବିଧାୟକ ଗୋତାଇ ସୁଶାନ୍ତ କୁମାର ରାଉତ ବହୁତ ଭଲ। ରାତି 2ଟା ଯିଏ ଯିବ ତାଙ୍କ ପାଖକୁ ଆସି ଠିଆ ହେବେ। ସେ ଯେଉଁ ପାର୍ଟିରେ ଥାନ୍ତୁ, କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ବିଜେଡ଼ି ହଉ, ସେ ଲୋକଙ୍କ ମନ ନେଇ କାମ କରୁଛନ୍ତି। ଆଉ ଗାଡ଼କଣ ଗ୍ରାମରେ ବହୁତ କାମ ବାକି ଅଛି। ମାନ୍ୟବର ଆମର ଯେଉଁ ଡାକ୍ତରଖାନା 2 ଟାଇମ୍ ଖୋଲିବା କଥା ମାନ୍ୟବର ଏମ୍ଏଲ୍ଏକୁ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ଅଛନ୍ତି ଆମର ଯେଉଁ ନିରଞ୍ଜନ ପୂଜାରୀକୁ କୁହାହେଇଛି, ଆମର 24 ଘଣ୍ଟା ଖୋଲା ହେବ ଡାକ୍ତରଖାନା। ଏବଂ ଗାଡ଼କଣ ଗୋଟେ ମଶାଣି ଅଛି, ସେଠି ଏଇ ଚାରିଖଣ୍ଡ ମୌଜା ଲୋକ ଉପକୃତ ହେଉଛନ୍ତି। ଆଉ ମେନ୍ ଗାଡ଼କଣର ହେଉଛି ବିକାଶ। ଏଠି ଡ୍ରେନେଜ୍ ଏବଂ ରାସ୍ତାଘାଟ ଜାଇକା ବହୁତ ଅସୁବିଧା କରୁଛନ୍ତି, ଆପଣମାନେ ଜାଣିଛନ୍ତି। ଆଉ ଗାଡ଼କଣ ଗାଁ ହେଉଛି ଭାଇଚାରା ଗାଁ ଆଉ ସ୍ୱାଭିମାନ ଗାଁ। ଏଠି ସମେତ ଏକ ନୋକାର ଗାଁ। ଆଉ ଭୁବନେଶ୍ୱରର ମେନ୍ ସମସ୍ତଙ୍କର ଦାବି, ଗାଡ଼କଣ ଗାଁକୁ 1965 ମସିହାରେ ବସ୍ ଆସୁଥିଲା, ଆଜି ଯାକେ ବସ୍ ଏ ପାଖ ସାଇଟା ହେଉଛି ଏବଂ ଇବୁନ୍ ଭିଲେଜ ଗାଡ଼କଣ ମୌଜା ଗାଡ଼କଣ ଗାଁ ଆସୁନି। ଏତିକି ମାନ୍ୟବର ବିଧାୟକକୁ କୁହାଯାଇଛି, ପରିବାର ମନ୍ତ୍ରୀ ଟୁକୁନି ସାହୁକୁ କୁହାଯାଇଛି। ଆଉ ବର୍ତ୍ତମାନ ଗାଁ ଲୋକ ସମସ୍ତ ଦାବି ବସ୍। ଆଉ ଏତିକି କହିକି ବିଦାୟ ନେଉଛି। ଜୟ
ଜୟ ଜୟ।